ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଜି ଚାଲନ୍ତୁ ବନେଇବା ଭେଜିଟେରିଆନ୍ ମାନଙ୍କର ସବୁଠୁ ପସନ୍ଦିଦା ଫେଭରେଟ୍ ଡିଶ୍ ମସରୁମ୍ ମସଲା। ମସରୁମ୍ ମସଲା ପାଇଁ ମୁଁ ଏଠି ବଟନ୍ ମସରୁମ୍ ନେଇଛି। ତାକୁ ଭଲସେ ତା'ର ଚୋପା ଛଡ଼େଇକି, ତାକୁ ବାଛିକି, ତାକୁ ଟିକେ ତେଲରେ ଭାଜି ଦେଇଛି। ତାପରେ ସେଇ ତେଲରେ, ବହୁତ ବହୁତ ପାଣି ରୁହେ ନା ମସରୁମ୍ରେ, ତ ତେଲରେ ଟିକେ ଭାଜି ଦେଇଥିଲି। ତାପରେ ସେଇ ତେଲରେ ଟିକେ ପିଆଜ, ଟିକେ ଟମାଟୋ ଆଉ ଟିକେ କଞ୍ଚା ଲଙ୍କା ନେଇଥିଲି। ତାକୁ ଭାଜି ସାରିଲା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ଅଦା ରସୁଣ ପେଷ୍ଟକୁ କଷି ସାରିଲା ପରେ ତା ଦେହରେ ସବୁ ଯେଉଁ ପାଉଡ଼ର ମସଲା ଥିଲା, ଜିରା, ଧନିଆ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ଦେଇଥିଲି। ତାକୁ ମେଲ୍ଟ କଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି କିଛି ପାଣି। ମସଲା ଏଠି କଷି ହେଇଗଲାଣି। ତାପରେ ମୁଁ ମସରୁମ୍ ଭାଜିକି ରଖିଥିଲି, ତ ବେଶୀ ଟାଇମ୍ ନେବନି ହେବାକୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲା। ମୁଁ ଏଠି କିଛି ଗ୍ରୀନ୍ ମଟର ଆଡ଼୍ କରିଥିଲି। ଗ୍ରୀନ୍ ମଟରଟା ଟିକେ ଲୁକ୍ସକୁ ଭଲ ଦେଖାଯାଏ, ତାପରେ ସବୁ ଜିନିଷରେ ଖାଇବାକୁ ବି ଭଲ ଲାଗେ। ଏଥିରେ ତ ଆମେ ଆଳୁ ପକାଇବାନି ନା, ମସରୁମ୍ ମସଲାରେ ଆଳୁ ପଡ଼େନି। ତ ମୁଁ ଏଠି ଗ୍ରୀନ୍ ମଟର ଟିକେ ଆଡ଼୍ କରିଦେଇଥିଲି। ତାପରେ ଆମର ଏଠି ରେଡ଼ି ହେଇଗଲା ମସରୁମ୍ ମସଲା। ବହୁତ ଟେଷ୍ଟି ଥିଲା। ମୁଁ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ ଦେଇ ଗାର୍ନିସିଂ କରିଦେଇଥିଲି। ଲୁକ୍ସ ଯେମିତି ଡିଲିସିୟସ୍ ଦେଖାଯାଉଛି, ସେମିତି ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିକି ମୋତେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।